ରଥଯାତ୍ରା ବେଳେ ଯେଉଁ ଠେଲାପେଲା ହୋଇଥିଲା, ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପାଇଁ ଅର୍ଥରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରଥ ଟଣା ବେଳେ ଏହି ଅଘଟଣ ଘଟିଥିଲା। ତ ଏହି ଅଘଟଣ ପ୍ରସଙ୍ଗରେ ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ମୃତକଙ୍କ ପାଇଁ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆଜି ରଥଯାତ୍ରା ପାଇଁ ପୁରୀ ବଡ଼ଦାଣ୍ଡରେ ପ୍ରାୟ 25 ଲକ୍ଷଙ୍କ ଭିଡ଼ ଜମିଥିଲା। ତେବେ ରଥଟଣା ସମୟରେ ଅଣନିଶ୍ୱାସୀ ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୃତକଙ୍କ ପରିବାରକୁ, ଯେଉଁ ମୃତ ବ୍ୟକ୍ତି ରହିଛନ୍ତି ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଅନେକ ଆହତ ରହିଛନ୍ତି, ଆହତ ଏବେ ବି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶ୍ରୀକ୍ଷେତ୍ରରେ ରଥଟଣା ବେଳେ ଅଣନିଶ୍ୱାସ ହୋଇ ଜଣେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଅନେକ ଆହତ ରହିଛନ୍ତି, କିନ୍ତୁ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା ଯେ ଯେତେବେଳେ ଅନେକ ଲକ୍ଷାଧିକ ଭକ୍ତ ସାମିଲ ହୋଇଥିଲେ ଏହି ରଥଟଣା ସମୟରେ, ତ ସେହି ସମୟରେ ତ ନନ୍ଦିଘୋଷ ରଥକୁ ସମସ୍ତଙ୍କର ଅପେକ୍ଷା ଥିଲା, ଏପଟେ ବଳଭଦ୍ରଙ୍କ ରଥ ଟାଣୁଥିଲେ, ତ ସେହି ସମୟରେ ଭକ୍ତ ମାଡ଼ି ଆସିବାରୁ ଏ ଅଘଟଣ ଘଟିଥିଲା। ଆଉ ଯେଉଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର।